କରୋନା ପାଇଁ ତାଲା ବନ୍ଦ ବେଳେ ଓଡ଼ିଶା ବାହାରେ ଫସିଛନ୍ତି ଅନେକ ଓଡ଼ିଆ। ବିଭିନ୍ନ ସ୍ଥାନରୁ ଆସୁଛି ସମାନ ଚିତ୍ର। ତାମିଲନାଡୁର ତିରୁପୁରରେ ଫସିଛନ୍ତି ମାଲକାନଗିରି ଅଞ୍ଚଳର ଅନେକ ଓଡ଼ିଆ। ଏମାନେ ଖାଇବାକୁ ନ ପାଇ ଦୁର୍ଦ୍ଦିନରେ ଅଛନ୍ତି। ଶୀଘ୍ର ଉଦ୍ଧାର କରିବା ପାଇଁ ସେମାନେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରହିବା ଜାଗା ନାହିଁ, ଆମର ଗ୍ୟାସ୍ ନାହିଁ। ଆପଣମାନେ ଟିକେ ଦେଖନ୍ତୁ, ମାଲକାନଗିରି ଗ୍ରାମ ବହୁତ ଗ୍ରାମରୁ ବହୁତ ଗ୍ରାମବାସୀମାନେ ଅଛନ୍ତି। ପୁରା ଡିଷ୍ଟ୍ରିକ୍ଟରୁ ପ୍ରାୟ ପାଖାପାଖି 60-70 ଜଣ ଅଛନ୍ତି ଏଠି। ତ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଟିକେ ଅନୁରୋଧ ଯେ ଆମକୁ ଟିକେ ଯେମିତି ହେଲେ ଓଡ଼ିଶା ଫେରାଇ ନିଅନ୍ତୁ। ଆଉ ଆମର ମାଲକାନଗିରି ଜିଲ୍ଲାପାଳ ମହୋଦୟଙ୍କୁ ମୋର ଟିକେ ଅନୁରୋଧ ଯେ ସେମାନେ ଟିକେ ମିଡ଼ିଆବାଲାକୁ ନେଇକି ଆମର ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଆମେ ବହୁତ ଦୁବିଧାରେ ଅଛୁ, ଅସୁବିଧାରେ ଅଛୁ। ଆଉ ଆମେ ଖାଇବା ପିଇବା କିଛି ନାହିଁ, ଆମର ରହିବା ଜାଗା ନାହିଁ। ଆଉ ଆମେ କେମିତି ଯିବୁ? ଏଠି ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଆମର ରୋଷେଇବାସ କିଛି ଅସୁବିଧା ନାହିଁ। ଆମେ ତାମିଲନାଡ଼ୁ ତିରୁପୁର ଡିଷ୍ଟ୍ରିକ୍ଟରେ ଅଛୁ ଏବଂ ମହାଲକ୍ଷ୍ମୀ ନଗର ବସ୍ ଷ୍ଟପ୍ରେ ଅଛୁ ଆମେ, ଆଉ ମେନ୍ ରୋଡ଼ ପାଖରେ। ଆମର ଖାଇବା ପିଇବା କିଛି ଅବସ୍ଥା ନାହିଁ, ବ୍ୟବସ୍ଥା ନାହିଁ। ଏଠି ଆମେ କେତେ ଦିନ ରହିବୁ?
ସେହିପରି ହାଇଦ୍ରାବାଦରେ ଫସିଛନ୍ତି ବାଲେଶ୍ୱର ଖଇରା ବ୍ଲକର କିଛି ଓଡ଼ିଆ। ତାଲା ବନ୍ଦ ଯୋଗୁଁ ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରୁନାହିଁ। ଉଦ୍ଧାର ହେବା ପାଇଁ ସେମାନେ ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଅନୁରୋଧ କରୁଛୁ, ଆମର ଏଠି ଖାଇବା ପିଇବା ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ଆପଣ ଯଥାଶୀଘ୍ର ଆମର ଖାଇବା ପିଇବା ବ୍ୟବସ୍ଥା ଆଉ ରହିବାର ବ୍ୟବସ୍ଥା କଲେ, ଯିବା ପାଇଁ ବ୍ୟବସ୍ଥା କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ। ଆମେ ଖଇରା ବ୍ଲକ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବଣବରିଆ ଗ୍ରାମର ଦୟାନିଧି ବେହେରା ଏବଂ ମୋର ଭାଇ ଅଛନ୍ତି ଗୁରୁପ୍ରସାଦ ବେହେରା, ସେ କହିବେ।
ନବୀନ ବାବୁଙ୍କୁ ନମସ୍କାର, କେନ୍ଦ୍ରମନ୍ତ୍ରୀ ନନାକୁ ନମସ୍କାର। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମେ ଓଡ଼ିଆ ଲୋକ, ଦିନ ମଜୁରିଆ ଖଟି ଖାଇବା ଲୋକ। ଆମେ ଏଠି ଫସି ରହିଛୁ, ବହୁତ ଅସୁବିଧାରେ ପଡ଼ିଛୁ। ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ନାହିଁ। ବାହାରକୁ ଯିବାକୁ ପୁଲିସ ପିଟୁଛନ୍ତି ଆମକୁ। କିଛି ଘର ମାଲିକ ଘର ଭଡ଼ା ମାଗୁଛି। କୋଉଠୁ କ'ଣ କରିବା ବ୍ୟବସ୍ଥା ଆପଣ ଚିନ୍ତା କରନ୍ତୁ। ଆମେ ଅସୁବିଧାରେ ପଡ଼ି ରହିଛୁ, ଗାଡ଼ି ବନ୍ଦ, ଯାଇପାରୁନୁ ବା ଯିବା ପାଇଁ ବ୍ୟବସ୍ଥା ଟିକେ କଲେ ଆମେ ଗାଁକୁ ଯାଇପାରିବୁ। ତାପରେ ତମକୁ ବିଜୟ କହୁନୁ।
ବିଜୁ ଦେବି ଏପଟେ। ମୋର ଭାଇ ଅଛନ୍ତି ବିଜୟ ସାହୁ, ସେଇ ନୀଳଗିରିରୁ ଆସନ୍ତି।